ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଫ୍ରେଣ୍ଡମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ OSAP IRBର ଯେଉଁ ଲିଷ୍ଟ ଆସିଥିଲା, ତା ପାଇଁ ପୁଣି ଆଉ ଗୋଟେ ଲିଷ୍ଟ ଆସିଯାଇଛି ବା ଯେତିକି ସିଲେକ୍ସନ୍ ହେଇଥିଲେ ଏବଂ ଯାହା ପାଇଁ ସିଟ୍ ଥିଲା, ଯେଉଁ ପିଲାମାନେ ସିଲେକ୍ସନ୍ ହେବା ପାଇଁ ବଞ୍ଚିତ ଥିଲେ, ତାଙ୍କ ପାଇଁ ପୁଣି OSAP IRB ଆଉ ଗୋଟେ ରିକ୍ରୁଟମେଣ୍ଟ ପାଇଁ ଆଉ ସର୍ଟ ଲିଷ୍ଟ ମାନେ ବାଛିଛନ୍ତି। ତ ଦେଖନ୍ତୁ କେମିତି ସର୍ଚ୍ଚ କରିବେ। ଦେଖ, ଫାଷ୍ଟ OSAP IRB ମାରିଦେବ। ଯଦି OSAP IRB ନହେଲେ ଓଡ଼ିଶା ପୋଲିସ, ତାଙ୍କର ଓଡ଼ିଶା ପୋଲିସ ୱେବସାଇଟ୍କୁ ଯିଏ ପଳେଇବ, ଓଡ଼ିଶା ପୋଲିସ ୱେବସାଇଟ୍କୁ ପଳେଇବ। ଦେଖ, ଉପରକୁ ସ୍କ୍ରଲ୍ କରିବ, ଦେଖ ଓଡ଼ିଶା ପୋଲିସ ଆଇବ, ସେଇଟା ଟିକେ ଟଚ୍ କରିବ, ମେନ୍ ପେଜ୍ ଆଇଯିବ, ମେନ୍ ବ୍ରାଉଜର୍ ଆଇଯିବ ସେ ଓଡ଼ିଶା ପୋଲିସର। ତେବେ କ'ଣ କରିବ ଆପଣ ମାନେ, ଉପରକୁ ଉପରକୁ ଯିବେ। ଦେଖ, ତୁମର ଯେଉଁଟେ ପକେଇଥିଲ, ତ CPOର ଆଇଯାଇଛି, ଲାଷ୍ଟ ଅଛି CPOର, ତ CPOର ଆଇଗଲା। ଦେଖନ୍ତୁ, ଏଇଟା ଲେଖା ହେଇଛି, ଦେଖ, "Click here to visit of short list candidate to appear in the physical measurement and physical efficiency test." ତ ପିଲାମାନେ ଏଠି କ୍ଲିକ୍ କରିବ ଆଉ ଦେଖ ଯେ ଯେଉଁ ବାଟାଲିୟନରେ ପକେଇଛ, ଧରିନିଅ ତୁମେ କୋରାପୁଟରେ ପକେଇଛ, କୋରାପୁଟରେ ଡାଉନଲୋଡ଼ କରିବ, ତା ସିଏ ଶୋ କରିବ। ଦେଖ, UR କାଟାଗୋରୀରେ 2 ଜଣ ସିଲେକ୍ସନ୍ ହେଇଛନ୍ତି, SCରେ ଜଣେ ହେଇଛି ଏବଂ STରେ କିଏ ନାହାନ୍ତି ଏବଂ ଏମିତି ଏହିପରି ଭାବରେ ସିଲେକ୍ସନ୍ ହେଇଲାଗିଥିବ। ସବୁ କାଟାଗୋରୀ ସବୁ ଦେଖେଇଥିବ। ଦେଖୁନ, ତୁମେ ଯଦି ଧରିନିଅ ତୁମେ ଗଜପତିରେ ପକେଇଛ, ଗଜପତିରେ ଦେଖ, ଏ ଖାଲି STରେ 2 ଜଣ ବାହାରିଛନ୍ତି। ସେହିପରି ଆପଣମାନେ ଏପରି ଯାଇକି ଚେକ୍ କରିପାରିବେ। ତ ରହିଲି, ଧନ୍ୟବାଦ ମୋ ଭିଡ଼ିଓକୁ ଦେଖିଥିବାରୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଚାହୁଁଛନ୍ତି କମେଣ୍ଟ କରନ୍ତୁ। ମୁଁ ଏହିପରି ଭିଡ଼ିଓ ଆଉ ପୋଲିସ OSAP IRB ପାଇଁ ମୁଁ ବହୁତ ବହୁତ ଭିଡ଼ିଓ ଆପଣମାନଙ୍କ ପାଇଁ ଦେବି। ତ thank you, ରହିଲି।